ପିଲାମାନେ, ଆଜିର MCQ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଆଉ ଗୋଟିଏ ନୂଆ ବିଷୟ ଆଲୋଚନା କରିବା। ଏ ବିଷୟର ନାଁ ହେଉଛି ଭାଷା ଓ ଜାତୀୟତା। ବିଷୟର ନାଁ ହେଲା, ଲେଖକ ହେଉଛନ୍ତି ଲେଖକ ଗୋପବନ୍ଧୁ ଦାସ। ଆଜି ଭାଷା ଓ ଜାତୀୟତାର MCQ ଆଲୋଚନା କରିବେ ତୁମର ସାଥୀ ଦେବାଶିଷ ମହାନ୍ତ। କିଏ ସେ? ଠିକ ଅଛି, ବର୍ତ୍ତମାନ ଦେବାଶିଷ ମହାନ୍ତ ପ୍ରଶ୍ନ ପଚାର ଏବଂ ଯୋଉଠି ପିଲାମାନେ ଝୁଣ୍ଟିବେ, ଯୋଉଠି ପିଲାମାନେ କହିପାରିବେନି, ସେମାନଙ୍କୁ ଉତ୍ତର କହିଦେବ। ଆରମ୍ଭ କର।
ପ୍ରଶ୍ନ 1, ଏହି ଗଦ୍ୟର ପ୍ରାବନ୍ଧିକଙ୍କ ନାମ କ'ଣ? ଅପସନ୍ 1 ଗୋପବନ୍ଧୁ ଦାସ, ଅପସନ୍ 2 ମଧୁସୂଦନ ଦାସ, ଅପସନ୍ 3 ଭକ୍ତଚରଣ ଦାସ, ଅପସନ୍ 4 ସୁରେନ୍ଦ୍ର ଦାସ। ଉପହାର।
ଗୋପବନ୍ଧୁ ଦାସ।
ଉତ୍ତରଟି ସଠିକ୍ ଅଟେ। ଏହି ଗଦ୍ୟର ପ୍ରାବନ୍ଧିକ ହେଉଛନ୍ତି ଗୋପବନ୍ଧୁ ଦାସ। ପ୍ରାବନ୍ଧିକଙ୍କ ପିତାଙ୍କ ନାମ କ'ଣ ଥିଲା? ସୁରେନ୍ଦ୍ର ଦାସ, ଲକ୍ଷ୍ମୀକାନ୍ତ ମହାପାତ୍ର, ଦୈତାରୀ ଦାସ, ପ୍ରାଣବନ୍ଧୁ କର। ଶୁଭମ ବିଷୋୟୀ।
ଦୈତାରୀ ଦାସ।
ଦୈତାରୀ ଦାସ ହେଉଛି ସଠିକ୍ ଉତ୍ତର। ପ୍ରାବନ୍ଧିକଙ୍କ ପିତାଙ୍କ ନାମ ଦୈତାରୀ ଦାସ ଥିଲା। ପ୍ରାବନ୍ଧିକଙ୍କ ମାତାଙ୍କ ନାମ କ'ଣ ଥିଲା? ପ୍ରଣତି କର, ସ୍ୱର୍ଣ୍ଣମୟୀ ଦାସ, ସ୍ୱର୍ଣ୍ଣମୟୀ ଦେବୀ, ମାୟା ମାନସିଂ। ଓମ୍ ପ୍ରକାଶ।
ସ୍ୱର୍ଣ୍ଣମୟୀ ଦେବୀ।
ସ୍ୱର୍ଣ୍ଣମୟୀ ଦେବୀ ହେଉଛି ସଠିକ୍ ଉତ୍ତର। ପ୍ରାବନ୍ଧିକଙ୍କ ମାତାଙ୍କ ନାମ ଥିଲା ସ୍ୱର୍ଣ୍ଣମୟୀ ଦେବୀ।
ପ୍ରାବନ୍ଧିକ ମାତାଙ୍କ ନାଁ କ'ଣ ଥିଲା?
ପ୍ରାବନ୍ଧିକ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ପୁରୀ, ଓଡ଼ିଶାର ସୁନ୍ଦରଗଡ଼, ଭୁବନେଶ୍ୱର, କଟକ। ଅଭିଜିତ।
ପୁରୀ ଜିଲ୍ଲା।
ସଠିକ୍ ଉତ୍ତର। ପ୍ରାବନ୍ଧିକ ପୁରୀ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ଏଥିମଧ୍ୟରୁ କେଉଁ ସମ୍ବାଦପତ୍ର ପ୍ରକାଶନ ପାଇଁ ତାଙ୍କ ଅକ୍ଷୟ କୀର୍ତ୍ତି ଥିଲା? ସତ୍ୟବାଦୀ, ସମାଜ, ଉଭୟ କ ଏବଂ ଖ, ଘ ଏଥିମଧ୍ୟରୁ କୌଣସିଟି ନୁହେଁ। ଆଦିତ୍ୟ।
ସତ୍ୟବାଦୀ।
ଆଲଫା।
ଉଭୟ କ ଏବଂ ଖ।
ଉତ୍ତରଟି ସଠିକ୍ ଅଟେ। ସମ୍ବାଦ, ସମାଜ ଏବଂ ସତ୍ୟବାଦୀ ସମ୍ବାଦପତ୍ର ପ୍ରକାଶନ ତାଙ୍କର ଅକ୍ଷୟ କୀର୍ତ୍ତି ରହିଥିଲା। ଏଥିମଧ୍ୟରୁ କେଉଁଟି ପ୍ରାବନ୍ଧିକଙ୍କ କବିତା ପୁସ୍ତକ ନୁହେଁ? ଅପସନ୍ 1 ବନ୍ଦୀର ଆତ୍ମକଥା, ମଥୁରା ମଙ୍ଗଳ, ଧର୍ମପଦ, ଅବକାଶ ଚିନ୍ତା। ଏ ସିଦ୍ଧାର୍ଥ ଗୌରବ। ସଠିକ୍ ଉତ୍ତର। ମଥୁରା ମଙ୍ଗଳ ପ୍ରାବନ୍ଧିକଙ୍କ କବିତା ପୁସ୍ତକ ନୁହେଁ। ଏହି ପ୍ରବନ୍ଧରେ କ'ଣ ପ୍ରତିପାଦିତ ହୋଇଛି? ଅପସନ୍ 1 ଭାଷାର ଏକତା ଥିଲେ ଭାବର ଏକତା ଅସୁନିଶ୍ଚିତ। ଅପସନ୍ 2 ଭାବର ଏକତା ଥିଲେ ଭାଷାର ଏକତା ସୁନିଶ୍ଚିତ। ଅପସନ୍ 3 ଭାଷାର ଏକତା ଥିଲେ ଭାଷାର ଏକତା ଅସୁନିଶ୍ଚିତ। ଅପସନ୍ 4 ଭାଷାର ଏକତା ଥିଲେ ଭାବର ଏକତା ସୁନିଶ୍ଚିତ। ଶୁଭଙ୍କର ନାୟକ।
ଭାଷାର ଏକତା ଥିଲେ ଭାବର ଏକତା ସୁନିଶ୍ଚିତ।
ଉତ୍ତରଟି ସଠିକ୍ ଅଟେ। କ'ଣ ଏକତା ଥିଲେ ଭାବର ଏକତା ସୁନିଶ୍ଚିତ? ଅପସନ୍ 1 ଭାଷା, ଭାବ, ସଭ୍ୟତା, ସ୍ୱାତନ୍ତ୍ର୍ୟ। ଉତ୍ତମ।
ଭାଷା।
ଉତ୍ତରଟି ସଠିକ୍ ଅଟେ। ଭାଷାର ଏକତା ଥିଲେ ଭାବର ଏକତା ସୁନିଶ୍ଚିତ। ପ୍ରାବନ୍ଧିକ କେଉଁ ବିଦ୍ୟାଳୟକୁ ପ୍ରତିଷ୍ଠା କରିଥିଲେ? ଅପସନ୍ 1 ଶିବାନନ୍ଦ ଶତବାର୍ଷିକ ଉଚ୍ଚ ବିଦ୍ୟାଳୟ, ଅପସନ୍ 2 ସତ୍ୟବାଦୀ ବନବିଦ୍ୟାଳୟ, ଅପସନ୍ 3 ସରସ୍ୱତୀ ଶିଶୁ ମନ୍ଦିର କଟକ, ଅପସନ୍ 4 ଓଡ଼ିଶା ଆଦର୍ଶ ବିଦ୍ୟାଳୟ କଟକ। ଦିନେଶ ମେହେନା।
ସତ୍ୟବାଦୀ।
ଉତ୍ତରଟି ସଠିକ୍ ଅଟେ। ପ୍ରାବନ୍ଧିକ ସତ୍ୟବାଦୀ ବନ ବିଦ୍ୟାଳୟକୁ ପ୍ରତିଷ୍ଠା କରିଥିଲେ। ପ୍ରାବନ୍ଧିକ କେଉଁଠାରେ ତାଙ୍କର ନେତ୍ର ଚିରଦିନ ପାଇଁ ମୁଦ୍ରିତ ହୋଇଥିଲା? ଅପସନ୍ 1 ସରସ୍ୱତୀ ଶିଶୁ ମନ୍ଦିର, ଅପସନ୍ 2 ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଅପସନ୍ 3 ଶିବାନନ୍ଦ ଶତବାର୍ଷିକ ବିଦ୍ୟାଳୟ, ଅପସନ୍ 4 ସତ୍ୟବାଦୀ ବନ ବିଦ୍ୟାଳୟ। ଶୁଭମ ବିଷୋୟୀ।
ସତ୍ୟବାଦୀ ବନବିଦ୍ୟାଳୟ।
ଉତ୍ତରଟି ସଠିକ୍ ଅଟେ। ପ୍ରାବନ୍ଧିକ ସତ୍ୟବାଦୀ ବନବିଦ୍ୟାଳୟରେ ତାଙ୍କର ନେତ୍ର ଚିରଦିନ ପାଇଁ ମୁଦ୍ରିତ କରିଥିଲେ। ଆଜି ସମସ୍ତେ କ'ଣ ନିମନ୍ତେ ବ୍ୟାକୁଳ? ଜାତୀୟ ଜୀବନ, ଭାରତୀୟ ଜାତୀୟତା, ବ୍ୟକ୍ତିଗତ ଜୀବନ, ଅନ୍ୟ ଦେଶର ଜାତୀୟତା। ଶୁଭରଞ୍ଜନ ସାହୁ।
ଭାରତୀୟ ଜାତୀୟତା।
ଉତ୍ତରଟି ସଠିକ୍ ଅଟେ। ଆଜି ସମସ୍ତେ ଭାରତୀୟ ଜାତୀୟତା ପାଇଁ ବ୍ୟାକୁଳ ଅଟନ୍ତି। ଭାରତ ଜାତୀୟତା ଏକାବେଳେ କ'ଣ ବୋଲି ହତାଶ? ଅପସନ୍ 1 ଅସମ୍ଭବ, ଅପସନ୍ 2 ସମ୍ଭବ, ଅପସନ୍ 3 ଅର୍ଦ୍ଧସମ୍ଭବ, ଅପସନ୍ 4 ଛଳରେ। ଆଲଫା।
ଅସମ୍ଭବ।
ଉତ୍ତରଟି ସଠିକ୍ ଅଟେ। ଭାରତ ଜାତୀୟତା ଏକାବେଳେ ଅସମ୍ଭବ ବୋଲି ହତାଶ। ମୂଳ ଆର୍ଯ୍ୟ ସଭ୍ୟତା କ'ଣ ରୂପେ ରହିଥିଲା? ଅପସନ୍ 1 ସାକ୍ଷୀ, ଅପସନ୍ 2 ମେରୁଦଣ୍ଡ, ଅପସନ୍ 3 ଆକୃତି, ଅପସନ୍ 4 ଭାବ। ନିବେଦନ। ଉତ୍ତରଟି ଭୁଲ ଅଟେ। ଦିନେଶ।
ମେରୁଦଣ୍ଡ।
ମେରୁଦଣ୍ଡ ହେଲା ସଠିକ୍ ଉତ୍ତର। ମୂଳ ଆର୍ଯ୍ୟ ସଭ୍ୟତା ମେରୁଦଣ୍ଡ ରୂପେ ରହିଥିଲା। ଭାରତରେ କେଉଁ ଉପନିବେଶ ବଢ଼ିଲା? ଅପସନ୍ 1 ଦ୍ରାବିଡ଼, ଅପସନ୍ 2 ଆର୍ଯ୍ୟ, ଅପସନ୍ 3 ଇଂରେଜ, ଅପସନ୍ 4 ଅନାର୍ଯ୍ୟ। ଉପହାର। ଆର୍ଯ୍ୟ ହେଲା ସଠିକ୍ ଉତ୍ତର। ମହାରାଷ୍ଟ୍ରର ଆର୍ଯ୍ୟ ସହିତ କାହାର ପାର୍ଥକ୍ୟ ଜନ୍ମିଲା? ଅପସନ୍ 1 ଅନାର୍ଯ୍ୟ, ଅପସନ୍ 2 ଉତ୍କଳ, ଅପସନ୍ 3 ମଗଧ ଆର୍ଯ୍ୟ, ଅପସନ୍ 4 ସୁରସେନ ଆର୍ଯ୍ୟ। ଓମ୍ ପ୍ରକାଶ।
ମଗଧ ଆର୍ଯ୍ୟ।
ମଗଧ ଆର୍ଯ୍ୟ ହେଲା ସଠିକ୍ ଉତ୍ତର। ମହାରାଷ୍ଟ୍ରର ପୁରାତନ ନାମ କ'ଣ ଥିଲା? ଅପସନ୍ 1 ସୁରସେନ, ଅପସନ୍ 2 ସ୍ୱରାଷ୍ଟ୍ର, ଅପସନ୍ 3 ସୁରାଚାର୍ଯ୍ୟ, ଅପସନ୍ 4 ବୀରସେନ। ସିଦ୍ଧାର୍ଥ ଗୌରବ। ଶୁଭମ ବିଷୋୟୀ। ସୁରସେନ ହେଲା ସଠିକ୍ ଉତ୍ତର। ମହାରାଷ୍ଟ୍ରର ପୁରାତନ ନାମ ଥିଲା ସୁରସେନ। ବିଦେଶସ୍ଥ ଆବାସ ଭୂମିକୁ କ'ଣ ଶବ୍ଦରେ କ'ଣ କୁହାଯାଏ? ଗୋଟିଏ ଶବ୍ଦରେ କ'ଣ କୁହାଯାଏ? ଅପସନ୍ 1 ଉପନିବେଶ, ଅପସନ୍ 2 ମନୋନିବେଶ, ଅପସନ୍ 3 ଧନନିବେଶ, ଅପସନ୍ 4 ଅଭିନିବେଶ। ଉପହାର।
ଉପନିବେଶ।
ଉପନିବେଶ ହେଲା ସଠିକ୍ ଉତ୍ତର। ଅନ୍ୟ କେତେକର କେବଳ କାହା ଉପରେ ଆଶା? ଅପସନ୍ 1 ବର୍ତ୍ତମାନ, ଅପସନ୍ 2 ଅତୀତ, ଅପସନ୍ 3 ଭବିଷ୍ୟତ, ଅପସନ୍ 4 ଭାଗ୍ୟ। ଆଦିତ୍ୟ।
ଭବିଷ୍ୟତ।
ଭବିଷ୍ୟତ ହେଲା ସଠିକ୍ ଉତ୍ତର। ପ୍ରକୃତିରେ ଜାତୀୟ ସମସ୍ୟା କାହା ପକ୍ଷେ ବଡ଼ ଗୁରୁତର? ଅପସନ୍ 1 ଚୀନ, 2 ଭାରତ, 3 ପାକିସ୍ତାନ, 4 ଜାପାନ। ଧୃତି। ସିଦ୍ଧାର୍ଥ। ଭାରତ ହେଲା ସଠିକ୍ ଉତ୍ତର। ପ୍ରକୃତରେ ଜାତୀୟ ସମସ୍ୟା ଭାରତ ପକ୍ଷେ ବଡ଼ ଗୁରୁତର। କେଉଁ ଋଷିମାନେ ବୁଝିଥିଲେ ଭାବ ଓ ଭାଷାର ଏକତା ମାନବ ପ୍ରାଣର ମିଳନ ପକ୍ଷେ ଏକମାତ୍ର ପନ୍ଥା? 1 ଦ୍ରାବିଡ଼, 2 ଅନାର୍ଯ୍ୟ, 3 ହିନ୍ଦୁ, 4 ଆର୍ଯ୍ୟ। ଅଭିଜିତ।
ଆର୍ଯ୍ୟ।
ଆର୍ଯ୍ୟ ହେଲା ସଠିକ୍ ଉତ୍ତର। ଭାବ ଓ ସଭ୍ୟତାର ମୂଳରେ କ'ଣ? ଅପସନ୍ 1 ଭାଷା, ଅପସନ୍ 2 ଜାତୀୟତା, ଅପସନ୍ 3 ଇଂରାଜୀ, ଅପସନ୍ 4 ସଂସ୍କୃତ ଭାଷା। ନିବେଦନ। ଦିନେଶ।
ସଂସ୍କୃତ ଭାଷା।
ସମୀର।
Option C, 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 option C.
ଭୁଲ ଉତ୍ତର। ଆଦିତ୍ୟ।
Option 1 ଭାଷା।
ଭାଷା ହେଲା ସଠିକ୍ ଉତ୍ତର। ଭାବ ଓ ସଭ୍ୟତାର ମୂଳରେ ଭାଷା ଅଟେ। ଇଂରେଜ ଭାଷା ସ୍ୱୀକାର ନ କରିବା ପର୍ଯ୍ୟନ୍ତ କେଉଁଠାରେ କାହାରିକୁ ପ୍ରଜାର ଅଧିକାର ଦିଆଯାଏ ନାହିଁ? ଅପସନ୍ 1 ରୁଷିଆରେ, ଅପସନ୍ 2 ଅଷ୍ଟ୍ରେଲିଆରେ, ଅପସନ୍ 3 ଇଂଲଣ୍ଡରେ, ଅପସନ୍ 4 ଯୁକ୍ତରାଷ୍ଟ୍ରରେ। ଉତ୍ତମ।
ଯୁକ୍ତରାଷ୍ଟ୍ର।
ଯୁକ୍ତରାଷ୍ଟ୍ରରେ ହେଲା ସଠିକ୍ ଉତ୍ତର। ଶ୍ରେୟର ଅର୍ଥ କ'ଣ? ଅପସନ୍ 1 କଲ୍ୟାଣ, ଅପସନ୍ 2 ମଙ୍ଗଳ, ଅପସନ୍ 3 ଉଭୟ କ ଏବଂ ଖ, ଅପସନ୍ 4 ଏଥିମଧ୍ୟରୁ କେଉଁଟି ନୁହେଁ। ଶୁଭମ ବିଷୋୟୀ।
ଉଭୟ କ ଏବଂ ଖ।
ଉଭୟ କ ଏବଂ ଖ ହେଲା ସଠିକ୍ ଉତ୍ତର। ଶ୍ରେୟର ଅର୍ଥ ହେଉଛି କଲ୍ୟାଣ ଓ ମଙ୍ଗଳ। ଆଜି ଭାରତରେ କ'ଣ କ୍ରମେ ନଷ୍ଟ ହୋଇଯାଉଛି? ଧନ, ସ୍ୱାଧୀନତା, ପ୍ରାଦେଶିକ ସ୍ୱାତନ୍ତ୍ର୍ୟ, ପ୍ରାଦେଶିକ ବିଭାଗ। ଓମ୍ ପ୍ରକାଶ।
ପ୍ରାଦେଶିକ ସ୍ୱାତନ୍ତ୍ର।
ପ୍ରାଦେଶିକ ସ୍ୱାତନ୍ତ୍ର୍ୟ ହେଲା ସଠିକ୍ ଉତ୍ତର। ଦ୍ରାବିଡ଼ ସଙ୍ଗେ କାହାର ସଂଘର୍ଷ ହେଲା? ଅପସନ୍ 1 ଭାରତର, ଅପସନ୍ 2 ଇଂରେଜମାନଙ୍କର, ଅପସନ୍ 3 ଆର୍ଯ୍ୟମାନଙ୍କର, ଅପସନ୍ 4 ଅନାର୍ଯ୍ୟମାନଙ୍କର। ଅଭିଜିତ।
ଆର୍ଯ୍ୟମାନଙ୍କର।
ଆର୍ଯ୍ୟମାନଙ୍କର ସଠିକ ଉତ୍ତର। ଦ୍ରାବିଡ଼ ସଙ୍ଗେ ଆର୍ଯ୍ୟମାନଙ୍କର ସଂଘର୍ଷ ହେଲା। ପ୍ରଦେଶମାନଙ୍କର ପରସ୍ପର ସହିତ କ'ଣ ରହିଛି? ଅପସନ୍ 1 ବିରୋଧ, ଅପସନ୍ 2 ସମ୍ପର୍କ, ଅପସନ୍ 3 ମତାନ୍ତର, ଅପସନ୍ 4 ମନାନ୍ତର। ଉତ୍ତମ।
ସମ୍ପର୍କ।
ସମ୍ପର୍କ ହେଲା ସଠିକ ଉତ୍ତର। ପ୍ରଦେଶମାନଙ୍କ ସହିତ ପରସ୍ପର ସହିତ ସମ୍ପର୍କ ବଢ଼ୁଛି। ଭାବ ଓ ସଭ୍ୟତାର ମୂଳରେ କିଏ? ଅପସନ୍ 1 ଭାଷା, 2 ସତ୍ୟ, 3 ଧର୍ମ, 4 ନୀତି। ଶୁଭଙ୍କର।
ଭାଷା।
ଭାଷା ହେଲା ସଠିକ ଉତ୍ତର। ଆମେରିକାର ଯୁକ୍ତରାଷ୍ଟ୍ରରେ କେଉଁ ଜାତିର ଲୋକେ ବାସ କରନ୍ତି? ଅପସନ୍ 1 ନାନା ଜାତି, ଅପସନ୍ 2 ଦ୍ରାବିଡ଼ ଜାତି, ଅପସନ୍ 3 ଅନାର୍ଯ୍ୟ ଜାତି, ଅପସନ୍ 4 ଆର୍ଯ୍ୟ ଜାତି। ସମୀର।
ଅପସନ୍ 1।
ନାନା ଜାତିର ସଠିକ ଉତ୍ତର। ଭାଷା ପ୍ରକାଶର ମାଧ୍ୟମକୁ ଗୋଟିଏ ଶବ୍ଦରେ କ'ଣ କୁହାଯାଏ? ଅପସନ୍ 1 ଶବ୍ଦ, ଅପସନ୍ 2 ବର୍ଣ୍ଣ, ଅପସନ୍ 4 ସ୍ୱରବର୍ଣ୍ଣ, ଅପସନ୍ 4 ଭାଷା। ଶୁଭ।
ଶବ୍ଦ।
ସିଦ୍ଧାର୍ଥ।
ଭାଷା।
ଭାଷା ହେଲା ସଠିକ ଉତ୍ତର। ଆମେରିକାର ଯୁକ୍ତରାଷ୍ଟ୍ରରେ କେଉଁ ଜାତିର ଲୋକେ ବାସ କରନ୍ତି? ଅପସନ୍ 1 ନାନା ଜାତି, ଅପସନ୍ 2 ଦ୍ରାବିଡ଼ ଜାତି, ଅପସନ୍ 3 ଅନାର୍ଯ୍ୟ ଜାତି, ଅପସନ୍ 4 ଆର୍ଯ୍ୟ ଜାତି। ଓମ୍ ପ୍ରକାଶ।
ନାନା ଜାତି।
ନାନା ଜାତିର ସଠିକ ଉତ୍ତର। ଆମେ ଗୋଟିଏ ଜାତିର ମଣିଷ, ଏହି ଭାବ ସୃଷ୍ଟିକୁ କ'ଣ ଗୋଟିଏ ଶବ୍ଦରେ କ'ଣ କହିବା? ଅପସନ୍ 1 ଜାତୀୟ ଜୀବନ, ଅପସନ୍ 2 ଜାତୀୟ ଭାବ, ଅପସନ୍ 3 ପ୍ରାଦେଶିକ, ଅପସନ୍ 4 ଜାତୀୟତା। ଦେବାଶିଷ।
ଦ୍ୱିତୀୟ ଯୁଗ।
ଆଦିତ୍ୟ।
ଅପସନ୍ 4।
ଜାତୀୟତା ହେଲା ସଠିକ ଉତ୍ତର। ଆମେ ଗୋଟିଏ ଜାତିର ମଣିଷ, ଏହି ଭାବ ସୃଷ୍ଟିକୁ ଜାତୀୟତା ଶବ୍ଦ କହିବା। ପ୍ରତ୍ୟେକ ପ୍ରଦେଶରେ ଆଇନ କାନୁନ ଓ ବିଧି ବ୍ୟବସ୍ଥା କିପରି? ଅପସନ୍ 1 ସମାନ, ଅପସନ୍ 2 ପୃଥକ, ଅପସନ୍ 3 ପାର୍ଥକ୍ୟହୀନ, ଅପସନ୍ 4 ଅତୁଳନୀୟ। ଉତ୍ତମ।
ସମାନ।
ଉପହାର। ପୃଥକ। ପୃଥକ ହେଲା ସଠିକ ଉତ୍ତର। ମନ୍ଥୁଛନ୍ତିର ଅର୍ଥ କ'ଣ? ଅପସନ୍ 1 ଖାଉଛନ୍ତି, ଅପସନ୍ 2 ମନେ ପକାଉଛନ୍ତି, ଅପସନ୍ 3 ବିଚାର କରୁଛନ୍ତି, ଅପସନ୍ 4 ଶୋଇଛନ୍ତି। ସମୀର।
ଅପସନ୍ 3।
ବିଚାର କରୁଛନ୍ତି ହେଲା ସଠିକ ଉତ୍ତର। ଆଜିକାଲିର ଭାରତ ଏକ ଏକ ପ୍ରଦେଶରେ କିଭଳି ଲୋକେ ଅଛନ୍ତି? ଅପସନ୍ 1 ନାନାବିଧି, ଅପସନ୍ 2 ନିର୍ମଳ, ଅପସନ୍ 3 ସତ୍ୟବାଦୀ, ଅପସନ୍ 4 ଧାର୍ମିକ। ଓମ୍ ପ୍ରକାଶ।
ନାନାବିଧ।
ନାନାବିଧି ହେଲା ସଠିକ ଉତ୍ତର। ସଭ୍ୟତା ଏକ ନ ରହିଲେ ଡେସ୍ ନ ଡେସ୍ ହୋଇନପାରେ। ଅପସନ୍ 1 ଭାଷା, ଅପସନ୍ 2 ଅନ୍ୟଥା, ଅପସନ୍ 3 ବ୍ୟବହାରଗତ, ଅପସନ୍ 4 ଇଂରାଜୀ। ଅଭିଜିତ।
ଭାଷା।
ଶୁଭମ ବିଷୋୟୀ। ଅନ୍ୟଥା ହେଲା ସଠିକ ଉତ୍ତର। ଯୁକ୍ତରାଷ୍ଟ୍ରର ରାଜ୍ୟ ଭାଷା ଡେସ୍ ଅଟେ। ଅପସନ୍ 1 ଜର୍ମାନ, ଅପସନ୍ 2 ଇଂରାଜୀ, ଅପସନ୍ 3 ପର୍ତ୍ତୁଗୀଜ, ଅପସନ୍ 4 ପ୍ରାଦେଶିକ। ଆଲଫା।
ଇଂରାଜୀ।
ଇଂରାଜୀ ହେଲା ସଠିକ ଉତ୍ତର। କୌଣସି ସ୍ଥାନରେ ପୂର୍ବର କ'ଣ ନାହିଁ? ଅପସନ୍ 1 ଧର୍ମ, ଅପସନ୍ 2 ଆଦର୍ଶ, ଅପସନ୍ 3 ଅଭିମିଶ୍ରଣ, ଅପସନ୍ 4 ସଚେତନା। ଉତ୍ତମ।
ଅଭିମିଶ୍ରଣ।
ଅଭିମିଶ୍ରଣର ସଠିକ ଉତ୍ତର। ନାନାବିଧ ଲୋକଙ୍କ ମଧ୍ୟରେ ଏକତା ରକ୍ଷା କରିବାକୁ ହେଲେ କ'ଣ ଗ୍ରହଣ କରିବାକୁ ହେବ? ଅପସନ୍ 1 ନୂଆ ଧର୍ମ, ଅପସନ୍ 2 ଦେଶଭାଷା, ଅପସନ୍ 3 ଆଦର୍ଶ, ଅପସନ୍ 4 ଜାତୀୟତା ଭାବ। ଉପହାର।
ଦେଶଭାଷା।
ଦେଶଭାଷା ହେଲା ସଠିକ ଉତ୍ତର। ଗୋପବନ୍ଧୁ କେଉଁ ଯୁଗର କବି? ଅପସନ୍ 1 ଆଧୁନିକ ଯୁଗର, ଅପସନ୍ 2 ରୀତି ଯୁଗର, ଅପସନ୍ 3 ସବୁଜ ଯୁଗର, ଅପସନ୍ 4 ସତ୍ୟବାଦୀ ଯୁଗର। ଉତ୍ତମ।
ସତ୍ୟବାଦୀ।
ଉତ୍ତରଟି ସଠିକ ଅଟେ। ଭାଷା ଓ ଜାତୀୟତା ପ୍ରବନ୍ଧଟି କେଉଁ ପତ୍ରିକାରେ ପ୍ରଥମେ ପ୍ରକାଶିତ ହୋଇଥିଲା? ଅପସନ୍ 1 ସମାଜ, ଅପସନ୍ 2 ସମ୍ବାଦ, ଅପସନ୍ 3 ଝଙ୍କାର, ଅପସନ୍ 4 ସତ୍ୟବାଦୀ। ଏ ସିଦ୍ଧାର୍ଥ ଗୌରବ।
ସମାଜ। ସମାଜ।
ଶୁଭଙ୍କର।
ସତ୍ୟବାଦୀ।
ସତ୍ୟବାଦୀ ହେଲା ସଠିକ ଉତ୍ତର। ଅନେକ ଭାରତ ଜାତୀୟତା ଏକାବେଳେ କ'ଣ ବୋଲି ଭାବି ହତାଶ ହେଉଛନ୍ତି? ଅପସନ୍ 1 ଅଜଣା, 2 ଅସମ୍ଭବ, 3 ଅବିଚାର, 4 ଅପ୍ରସ୍ତୁତ। ଧୃତି। ଉପହାର।
ଅସମ୍ଭବ।
ଅସମ୍ଭବ ହେଲା ସଠିକ ଉତ୍ତର। କେହି ନିଜ ଭିତରକୁ ଚାହିଁ ଜାତୀୟତା ପାଇଁ କ'ଣ ମନ୍ଥୁଛନ୍ତି? ଅପସନ୍ 1 ପ୍ରାଚୀନ ପରମ୍ପରା, 2 ପ୍ରାଚୀନ ସଂସ୍କୃତି, 3 ପ୍ରାଚୀନ ସଭ୍ୟତା, 4 ପ୍ରାଚୀନ ଉପଦେଶ। କେହି ନିଜ ଭିତରକୁ ଚାହିଁ ଜାତୀୟତା ପାଇଁ କ'ଣ ମନ୍ଥୁଛନ୍ତି? ଅପସନ୍ 1 ପ୍ରାଚୀନ ପରମ୍ପରା, ଅପସନ୍ 2 ପ୍ରାଚୀନ ସଂସ୍କୃତି, ଅପସନ୍ 3 ପ୍ରାଚୀନ ସଭ୍ୟତା, ଅପସନ୍ 4 ପ୍ରାଚୀନ ଉପଦେଶ। ଶୁଭଙ୍କର।
ପ୍ରାଚୀନ ସଭ୍ୟତା।
ପ୍ରାଚୀନ ସଭ୍ୟତା ହେଲା ସଠିକ ଉତ୍ତର। ପ୍ରକୃତରେ ଜାତୀୟ ସମସ୍ୟା ଭାରତ ପକ୍ଷେ କ'ଣ? ଅପସନ୍ 1 ଅସମ୍ଭବ, ଅପସନ୍ 2 ବଡ଼ ଗୁରୁତର, ଅପସନ୍ 3 ସହଜ, ଅପସନ୍ 4 ଅଚିନ୍ତନୀୟ। ଉତ୍ତମ।
ବଡ଼ ଗୁରୁତର।
ବଡ଼ ଗୁରୁତର ହେଲା ସଠିକ ଉତ୍ତର। ଗୋଟିଏ ଗୋଟିଏ ପ୍ରଦେଶ, ବନ ଜଙ୍ଗଲ, ନଦୀ ଆଜି କି ପ୍ରକାର ସୀମା ଦ୍ୱାରା ଆବଦ୍ଧ ଥିଲା? ଅପସନ୍ 1 ସ୍ୱାଭାବିକ, ଅପସନ୍ 2 ପରିକଳ୍ପିତ, ଅପସନ୍ 3 ଭୌଗୋଳିକ, ଅପସନ୍ 4 ଐତିହାସିକ। ଶୁଭମ।
ସ୍ୱାଭାବିକ।
ସ୍ୱାଭାବିକ ହେଲା ସଠିକ ଉତ୍ତର। ଆଜି ଭାରତରେ କାହା ସ୍ୱାତନ୍ତ୍ର୍ୟ କ୍ରମେ ନଷ୍ଟ ହୋଇଯାଉଅଛି? ଅପସନ୍ 1 ସାଂସ୍କୃତିକ, ଅପସନ୍ 2 ମୌଳିକ, ଅପସନ୍ 3 ବୈଦେଶିକ, ଅପସନ୍ 4 ପ୍ରାଦେଶିକ। ଓମ୍ ପ୍ରକାଶ।
ସାଂସ୍କୃତିକ।
ଶୁଭମ।
ପ୍ରାଦେଶିକ।
ପ୍ରାଦେଶିକ ହେଲା ସଠିକ ଉତ୍ତର। ଟିକିଏ ତଳେଇ ଦେଖିଲେ ଭାବ ଓ ସଭ୍ୟତାର ମୂଳରେ କ'ଣ ରହିଥିବାର ଦେଖାଯିବ? ଭାଷା, ବିଚାର, ଚିନ୍ତାଧାରା, ସ୍ୱାତନ୍ତ୍ର୍ୟ। ଅଭିଜିତ।
ଭାଷା।
ଭାଷା ହେଲା ସଠିକ ଉତ୍ତର। କେଉଁ ଭାଷା ସ୍ୱୀକାର ନ କରିବା ଯାଏ କାହାରିକୁ ଯୁକ୍ତରାଷ୍ଟ୍ରରେ ପ୍ରଜାର ଅଧିକାର ଦିଆଯିବ ନାହିଁ? ଅପସନ୍ 1 ଜର୍ମାନ, ଅପସନ୍ 2 ପର୍ତ୍ତୁଗୀଜ, ଅପସନ୍ 3 ପ୍ରାଦେଶିକ, ଅପସନ୍ 4 ଇଂରାଜୀ। ଉତ୍ତମ।
ଇଂରାଜୀ।
ସଠିକ ଉତ୍ତର ଅଟେ। ନାନାବିଧ ଲୋକଙ୍କ ମଧ୍ୟରେ ଏକତା ରକ୍ଷା କରିବାକୁ ହେଲେ ସମସ୍ତଙ୍କୁ କ'ଣ ଗ୍ରହଣ କରିବାକୁ ହେବ? ଅପସନ୍ 1 ସେହି ଦେଶର ଭାଷା, ଅପସନ୍ 2 ସେହି ଦେଶର ସଂସ୍କୃତି, ଅପସନ୍ 3 ସେହି ଦେଶର ବିଚାରଧାରା, ଅପସନ୍ 4 ସେହି ଦେଶର ଭାବ। ଶୁଭଙ୍କର।
ସେଇ ଦେଶର ସଂସ୍କୃତି।
ସଂସ୍କୃତି ହେଲା ସଠିକ ଉତ୍ତର।
ଠିକ ଅଛି, ଆଜି ଭାଷା ଓ ଜାତୀୟତାର MCQ ସରିଯାଇଛି। ତୁମେମାନେ ଏହାକୁ ପଢ଼ିବ, ପ୍ରସ୍ତୁତ କରିବ, ପରୀକ୍ଷା ପାଇଁ ଭଲ ଭାବେ ମନେ ରଖିବ, ବାରମ୍ବାର ଅଭ୍ୟାସ କରିବ ଏବଂ ତୁମେ ପରୀକ୍ଷାରେ ଭଲ ନମ୍ବର ରଖିବା ପାଇଁ ଚେଷ୍ଟା କରିବ। ଠିକ ଅଛି, ଆଜିର କାଳାଂଶକୁ ଏଇଠି ସମାପ୍ତ କରୁଛି।